ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share, subscribe and comment କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ଗୋଟେ ବ୍ଲଗ୍ ଯେଉଁଟା କରିଛି ମୁଁ, ଗୋଟେ ଆମର ଓଡ଼ିଆ ଘରର ଗୋଟେ ପାରମ୍ପରିକ ପିଠା ହେବ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଟ୍ରାଏ କରନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ କେମିତି ପ୍ରିପାରେସନ୍ କଲୁ, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଆମେ ଆଜି ଯେଉଁ କରିବୁ ପିଠାଟା, ତା ପାଇଁ ଆମେ ରଖିଛୁ ଉଷୁନା ଚାଉଳ। ଦେଖନ୍ତୁ, ଆମ ଘର ଚାଉଳ, ଏଇଟା ଦେଶୀ ଚାଉଳଟା, ସେଥିପାଇଁ ଏମିତି ଦେଖାଯାଉଛି। ତାକୁ ଧୁଆଧୁଇ କରିକି ରଖିଦେଇଛୁ। ଏଇଟା ହେଉଛି ଉଷୁନା ଚାଉଳଟା। ତାକୁ ବତୁରେଇ ଦେଇଥିଲୁ। ମିନିମମ୍ 6 ଘଣ୍ଟା ବତୁରେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ସକାଳେ ବତୁରେଇ ଦେଇଥିଲୁ ଚାଉଳଟା। ଏବେ ବତୁରି ଯାଇଛି ଆଉ ତାକୁ ଆମେ ଭଲ ଭାବରେ ଧୋଇକି ଗଡ଼େଇ ଦେଇଛୁ। ଆଉ ସେଥିପାଇଁ ନେଇଛୁ, ଏଇଟା ହେଉଛି ଉଷୁନା ଚାଉଳଟା ନେଇଛୁ 750 ଗ୍ରାମ। ଆଉ ବିରି ନେଇଛୁ ଅଧ କିଲେ। ବିରିଟାକୁ ବି ଧୁଆ ଧୋଇକି ପରିଷ୍କାର କରିଦେଇଛୁ। ଯେହେତୁ ଗୋଟେ ଗୋଟେ ଗୋଟା ବିରି ଅଛି, ତ ସେଥିପାଇଁ ଏମିତି ଦେଖାଯାଉଛି, କିନ୍ତୁ ତାକୁ ଧୁଆଧୁଇ କରିକି ଆମେ ସଫା କରିଦେଇଛୁ। ବିରି ହାଫ୍ କେଜି ନେଇଯାଇଛୁ। ଆଉ ଅରୁଆ ଚାଉଳ, ଏଇଟା ବି ଆମର ଘର ଅରୁଆ ଚାଉଳ, ଇଏ ବି ଅଧ କିଲେ ବତୁରେଇ ଦେଇଥିଲୁ। ସବୁ 6 ଘଣ୍ଟା ଡିଷ୍ଟାନ୍ସରେ ଆମେ ବତୁରେଇ ଦେଇଥିଲୁ। ତ ସବୁ ବତୁରେଇକି ଆମେ ତାକୁ କ୍ଲିନ୍ କରିଦେଇଛୁ। ଆଉ ସେଥିପାଇଁ ଗୋଟେ ନଡ଼ିଆ ପୁରା ତାକୁ କାଟିକି ରଖିଦେଇଛୁ। ଆମ ଅପା ନଡ଼ିଆ କାଟି ଦେଇଛନ୍ତି। ଆଉ ଆମ ଅପା ବି ବହୁତ ବଢ଼ିଆ ପିଠା କରନ୍ତି। ତ ଆଜି ଆମେ ଅପାଙ୍କର ମୋର ମିଶିକି ପିଠା କରିବୁ। ତ ଆପଣମାନେ ଦେଖିବେ ପିଠାଟା କେମିତି ଲାଗିବ। ତା ପାଇଁ ଜିନିଷ ସବୁ ଦରକାର: ଉଷୁନା ଚାଉଳ, ଅରୁଆ ଚାଉଳ ଆଉ ବିରି ଆଉ ନଡ଼ିଆ। ନଡ଼ିଆ ଆଉ ବି ଅଛି, ଯଦି ଦରକାର ହେବ ଆମେ ଆଉ ଅଧିକା ନଡ଼ିଆ ବି ନେବୁ। ଆଉ ଏତିକି କିନ୍ତୁ ରଖିଛୁ ନଡ଼ିଆ ପକାଇବା ପାଇଁ, ଯଦି ଆବଶ୍ୟକ ପଡ଼େ ତ ଆଉ ଅଧିକା ଟିକେ ପକାଇବୁ। ତା ପାଇଁ ନେଇଛୁ ଚିନି। ଚିନି ଅଛି 100 ଗ୍ରାମ। ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଯିଏ ଯେତିକି ମିଠା ଖାଇବେ, ସେ ଅନୁସାରେ ମିଠା ଆଉ ଲୁଣ ଆଡ଼୍ କରିବେ। ତ ଏବେ ଆମେ ସବୁ ଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଚୁଲିରେ କରିବା କଡ଼େଇ ପିଠା। ତ ଏବେ ଆମେ ଚୁଲି ଲଗେଇ ଦେଇଛୁ, ଯେହେତୁ ଆମେ ଚୁଲିରେ ପିଠା କରିବୁ। ଆଉ ଦେଖନ୍ତୁ, ଗୋଟେ ପୁରା କଳା କଡ଼େଇ ଆଣିଛୁ। ଏଇଟା ଆମର ଚୁଲିରେ ବସେ, ପିଠା କରାଯାଏ। ଆଉ ଆମେ ତା ତଳେ ଦେଇ ଦେଇଛୁ ଟିକେ ପାଉଁଶ। ଏଇଟା ପାଉଁଶ ଦେଇ ଦେଇଛୁ। ପାଉଁଶ ଉପରେ ଆମର ଯେଉଁ ହଳଦୀ ପତ୍ର ଥିଲା, ହଳଦୀ ପତ୍ର ଟିକେ ଦେଇ ଦେଇଛୁ। ହଳଦୀ ପତ୍ରଟା ଭଲ ସ୍ମେଲ୍ ହେବ। ଆଉ ଆମେ କିଛି ବାଡ଼ିରୁ କଦଳୀ ପତ୍ର ଆଣିଥିଲୁ। କଦଳୀ ପତ୍ର ଆଣିକି ତାକୁ ପରିଷ୍କାର ଭାବରେ ଧୋଇ ଦେଇଥିଲୁ। ଧୋଇକି ଟିକେ ଏମିତି ତାକୁ ଆମେ ଟିକେ ଏବେ ଶୁଖେଇ ଦେବା। ଶୁଖେଇ ଦେଲେ କ'ଣ ହେବ ନା, ଯେଉଁ କଦଳୀ ପତ୍ରଟା ଫାଟିବନି, ଠିକ୍ ଭାବରେ ହେବ। ତ ଆମେ ଏଇ ଯେଉଁ ତଳେ ଦେଇଦେବୁ ଟିକେ ଯାହା ଯେଉଁ ପତ୍ର ଅଛି, ତାପରେ ଭଲ ଭଲ ପତ୍ର ଉପରେ ଦେଇଦେବା। ଏବେ ଆମେ କ'ଣ କରିବା, କଦଳୀ ପତ୍ର ଅପା ତାଙ୍କର ଦେବେ, ମୁଁ ଏବେ ଏଇଟା ଟିକେ ଗୋଳେଇ ନେବି। ଆମେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଦେବା। ତ ମୁଁ 100 ଗ୍ରାମ ଚିନି ଆଣିଛି। ଯିଏ ଯେତିକି ମିଠା ଖାଇବ, ସେଇ ଅନୁସାରେ ଲୁଣ ଆଉ ଚିନି ଆଡ଼୍ କରିବ। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଚିନିଟା ଟିକେ ଯେହେତୁ ଗୋଡ଼ା ଚିନିଟା ଅଛି, ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ଏଇ ଯେଉଁ ପିଠଉଟା କରିଛୁ, ଯେହେତୁ ଉଷୁନା ଚାଉଳ ପଡ଼ିଥିଲା, ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ପୁରା ଭଲ ଭାବରେ ମସଲା ଜାରରେ କରାହେଇଛି। ଯେହେତୁ ଉଷୁନା ଚାଉଳଟା ଘରୋଇ ଚାଉଳ, ଟିକେ ଅଧିକା ସମୟ ଗ୍ରାଇଣ୍ଡିଙ୍ଗ କରିବାକୁ ଲାଗିଲା। ଆଉ ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଆଉ ତାକୁ ଆମେ ପୁରା ଶୁଖିଲା କରାହେଇନି କି ମାନେ ଚକୁଳି ଭଳିଆ କରାହେଇନି କି କଡ଼େଇ ପିଠା ଭଳିଆ, କଡ଼େଇ ପିଠାଠୁ ଟିକେ ଆଉ ମାନେ କରାହେଇଛି ଅଧିକା, ଟିକେ କମ୍, କଡ଼େଇ ପିଠାଠୁ ଟିକେ ହାଲକା କରାହେଇଛି ପିଠଉଟା। ଆଉ ଆମର ଚକୁଳି ପିଠାଠୁ ଟିକେ ଅଧିକା ଗାଢ଼ା କରାହେଇଛି, ମାନେ ବେଶୀ ପାଣିଆ ନୁହେଁ କି ବେଶୀ ଶୁଖିଲା ନୁହେଁ। ତ ଏବେ ଆମେ ନଡ଼ିଆଟାକୁ କାଟିକି ଧୋଇକି ରଖିଥିଲୁ, ଏଇ ସାଇଜ୍ କରିଥିଲୁ ନଡ଼ିଆଟାକୁ। ଏବେ ଆମେ ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାକୁ ଚୁଲିରେ ହେବ, ହାଲକା ଜାଳରେ ଇଏ ହେବ। ଆଉ ଏଇ ପିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ତା ପାଇଁ ଆମେ ଆଣିଛୁ ଗୁଆ ଘିଅ, ପାତଞ୍ଜଳି ଘିଅ। ଏବେ ଟିକେ ବହୁତ ସାରା ଟିକେ କଦଳୀ ପତ୍ର ଦିଆହେବ। ଏମିତି ଆମେ ଶୁଖେଇ ଦେଲେ ମାନେ କଦଳୀ ପତ୍ରଟା ଫାଟିବନି, ଯାହାଦ୍ୱାରା କି ପାଉଁଶ ଫାଉଁଶ ଉପରକୁ ଆସିବନି। ଫଟା ପତ୍ର ତ ଉପରେ ଦେଇ ତଳେ ଦେଇ ଦେଇଛୁ। ହଁ, ସେତିକି। ଘିଅଟା ଆଣ। ଏଟା ଘିଅ। ଘିଅଟା ଦେଇଦେଲେ ଗୁଆ ଘିଅଟା ଭଲ ସ୍ମେଲ୍ ହୁଏ।
ଆଉ ଏଇଟା ଆମର ପାତଞ୍ଜଳି ଘିଅ, ଯେଉଁଟାକି ପୁରା ଗୁଆ ଘିଅ ଭଳିଆ ସ୍ମେଲ୍ ହୁଏ, ମାନେ ପୁରା ନ୍ୟାଚୁରାଲ୍ ଗୁଆ ଘିଅ। ଯେମିତି ଆମେ ଘରେ ଯେଉଁ ଗାଈ କ୍ଷୀରର ଯେଉଁ ଘିଅ ବନାନ୍ତି, ତ ଏଇ ଘିଅଟା ସେମିତି ଟେଷ୍ଟ ଲାଗେ।
ଏ ଯୋଉ ଇଏ ଫୁଟବଲଟା କିଏ ନେଲା?
ଏବେ ଆମେ ପିଠଉଟାକୁ ଢାଳିବା।
ଏଇଟା କି ପିଠା ହଉଛି?
ଅଛି ପତର। ସେତିକି ଦେଇଥାନ୍ତି, ସେତିକି ଥାଉ। ତ ଏତିକି ଆଉ ରହିଲା, ଆଉ ଗୋଟେ ପିଠା କରିଦେବା, ଛୋଟ ପିଠାଟେ। ଆଉ ତାକୁ ଏବେ ଆମେ ଉପରେ ପୁଣି ଘିଅ ମାରିକି, କଦଳୀ ପତ୍ରରେ ଘିଅ ମାରିଦେବା। ଘିଅ ମାରିଦେଇକି ଆଉ ଟିକେ କଦଳୀ ପତ୍ର ଆଣିବା। ଆଉ ଟିକେ କଦଳୀ ପତ୍ର ଆଣିକି ତାକୁ ଭଲ ତଳେ ଟିକେ ଅଧିକା କଦଳୀ ପତ୍ର ନଦେଲେ ମାନେ ପିଠଉଟା ନା ଯଦି ଟିକେ ବୋହିଯିବ, ପୁଣି ତଳକୁ ପୁରା ପଳେଇଲେ ପାଉଁଶ ଗୁଡ଼ାକ ତଳେ ଅଛି ତ ଲାଗିଯିବ। ସେଥିପାଇଁ ଟିକେ ତଳେ ବହୁତ ସାରା କଦଳୀ ପତ୍ର ଦିଆଯାଇଛି। ତ ଅପା ଯାଇଛନ୍ତି ଆଉ ଗୋଟେ ଦୁଇଟା କଦଳୀ ପତ୍ର ଆଣିବେ। ଏମିତି ତାକୁ ଭଲ ଭାବରେ ଘିଅ ମାରିଦେବା। ଘିଅ ମାରିକି ତା ଉପରେ ଘୋଡ଼େଇ ଦେବା ଆଉ ପୁରା ଧିମା ଆଞ୍ଚ ଦେବା। ଆଞ୍ଚ ପୁରା ଧିମା କରିଦେବା। ଆଉ ଗୋଟେ ଘଣ୍ଟା, ପ୍ରାୟ ଗୋଟେ ଘଣ୍ଟା ଲାଗିବ। ଯଦି ଜୋର ଜଳିବ ତ ପିଠାଟା ମାନେ ପୋଡ଼ିଯିବ। ଧିମା ଆଞ୍ଚରେ ଏବେ ଟିକେ ଜଷ୍ଟ 15 ମିନିଟ୍ ତାକୁ ଟିକେ ଜାଳ ରଖିବା, ତାପରେ ଜାଳ ବାହାର କରିଦେବା। ସେ ଧିମା ଆଞ୍ଚରେ ଧୀରେ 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 କରିକି ହେବ। ୟା ଉପରେ ଆଉ ଦୁଇଟା କଦଳୀ ପତ୍ର ଦେଇଦେବା, ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଏବେ ଆମେ ଆଉ 4-5ଟା କଦଳୀପତ୍ର ଦେଇଦେଲୁ ଉପରେ। କଦଳୀପତ୍ର ଦେଇଦେଇକି ଯେଉଁ ନିଆଁ ଆମର ପଡ଼ିଥିଲା, ସେ ନିଆଁ ଟିକେ ଉପରେ ଦେଇଦେବା। ଏଇଟା ହେଉଛି ଆମର ପୋଡ଼ ପିଠା। ତଳେ ବି ନିଆଁ ଦିଆହେଇଛି, ତଳେ ନିଆଁ ଆଉ ଉପର ନିଆଁ, ସେ ଦୁଇଟାଙ୍କ ନିଆଁରେ ପିଠା ଭଲ ଭାବରେ ସିଝିବ। ଏମିତି ନିଆଁ ଦିଆହେଉଛି ଉପରେ। ତ ଏଇଭଳି ଭାବରେ କିଏ ପିଠା କରିକି ଖାଇଛନ୍ତି, ଆପଣମାନେ ମେସେଜ୍ କରିବେ। କଡ଼େଇ ପିଠା, ପୋଡ଼ ପିଠା ୟାକୁ କୁହାଯାଏ। ଓଡ଼ିଶାର ଅଥେଣ୍ଟିକ୍ ପିଠା ଇଏ ହେଉଛି ପୋଡ଼ ପିଠା। ତ ଏବେ ଆମେ ଏତିକି ନିଆଁ ଦେଇ ଦେଇଛୁ, ଯାହାହେଲେ ନିଆଁଟା ମଉଳିଯିବ। ତାପରେ ପୁଣି ଯେଉଁ ତଳେ ଚୁଲିଟା ଆମର ଜଳୁଛି, ମଝିରେ ମଝିରେ ପୁଣି ଟିକେ ଟିକେ ନିଆଁ ଟିକେ ଦେବାକୁ ପଡ଼ିବ। ଆଉ ଗୋଟେ ଆମର ଯେଉଁ ଭଲ ପିଞ୍ଛ, ଯେଉଁ ଝାଡ଼ୁ କରୁଛନ୍ତି ଯେଉଁ ପିଞ୍ଛ, ଗୋଟେ ଭଲ ପିଞ୍ଛ ଥିବ। ତାପରେ ଆମେ କିଛି ସମୟ ପରେ ଆସିକି ତାକୁ ଦେଖିବା। ସେଇ ପିଞ୍ଛରେ ଆମେ ମାନେ ପିଠାଟାକୁ ଦେଖିବା ଯେ ପିଠାଟା ହେଲାଣି କି ନାହିଁ। ଏବେ ତ ସେ ତା'ର ତଳେ ଟିକେ ଜାଳ ଦେବାକୁ ପଡ଼ିବ ଆଉ ଉପରେ ଜାଳ ଦିଆହେଇଛି। ଏବେ ସେ ତା'ର ଆରାମସେ ସିଝିବ। ମିନିମମ୍ ତାକୁ ଆମେ ଏଇନା ଅଧଘଣ୍ଟେ ଛାଡ଼ିଦେବା ନା କି ବାପା? ତାକୁ ଏବେ ଆମେ ଅଧଘଣ୍ଟେ ପୁରା ଛାଡ଼ିଦେବା। ତା ସାଙ୍ଗେ ଆଉ ହାତ ମାରିବାନି, ଖାଲି ଟିକେ ଜାଳ ଦେବା, ସେ ଟିକେ ସିଝିବ, ସିଝିଯାଉ। ତ ଏବେ ଆମେ ସବୁ ପାଉଁଶ ବାହାର କରିଦେଲୁ। ଏବେ ଧୀରେ ଧୀରେ କଦଳୀ ପତ୍ରକୁ ବାହାର କରିନେବା। ଏବେ ଆମେ କଦଳୀ ପତ୍ର ଯେଉଁ ପିଠାଟାକୁ ପୁରା କଡ଼େଇରୁ ବାହାର କରିଦେଲୁ। ବାହାର କରିଦେଇ କୁଲାରେ ରଖିଦେଇଛୁ। ଏଟା ତଳ ପଟା ବାହାର କରିଦେଇଛୁ ପୁରା। ଯେହେତୁ ଆମର ହଳଦୀ ପତ୍ର ଦିଆହେଇଥିଲା, ବଢ଼ିଆ ବାସ୍ନା ବି ହେଉଛି, ହଳଦୀ ହଳଦୀ ବାସ୍ନା ହେଉଛି। ଧୀରେ ଧୀରେ ଆକୁ ବାହାର କରିବା ସବୁ କଦଳୀ ପତ୍ରକୁ। ଏବେ ପୁରା ପିଠାଟା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ୟାକୁ ଏପଟ ବି ତଳ ପଟା ବି ହେଇଯାଇଛି, ଏପଟା ବି ପୁରା ହେଇଯାଇଛି। ଆକୁ ଏବେ ଆମେ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ତାକୁ ପିସ୍ ପିସ୍ କରିକି କାଟିଦେବା ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବା, ଆଉ ବହୁତ ବଢ଼ିଆ ଲାଗିବ।
ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତି ଆମେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଯଦି ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, କାରଣ ଆମେ ବହୁତ ଆଗ୍ରହ ସହ, ଉତ୍ସାହ ସହ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଆଣୁଛୁ। ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ଚ୍ୟାନେଲଟି ସେୟାର କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଆଉ କମେଣ୍ଟରେ କରନ୍ତୁ ଯେ ଆପଣମାନଙ୍କ ପାଇଁ ଆଉ କ'ଣ କ'ଣ ଭିଡ଼ିଓ ଦରକାର, କ'ଣ କ'ଣ ରେସିପି ଦରକାର। ଆମ ଫ୍ୟାମିଲି କିଚେନ୍ ଆମେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବୁ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।